ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ସାଙ୍ଗମାନେ, ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ କାଲିକୁ ଆପଣମାନଙ୍କର ଯେତେ ବି କାମଧାମ ଅଛି, ଯେଉଁଠି ବି ଯିବାର ଅଛି। ପ୍ରଥମରେ ଏହି ନ୍ୟୁଜ୍କୁ ଆପଣମାନେ ଶୁଣି ନିଅନ୍ତୁ କି କାଲିକୁ ଆପଣମାନଙ୍କର କ'ଣ ହେଇଯିବ, ସମସ୍ତ ଓଡ଼ିଶା କ'ଣ ହେଇଯିବ, ଛୁଟି ରହିବ, ସମସ୍ତ ଓଡିଶା ବନ୍ଦ ରହିବ। ଯଦି ଆପଣମାନେ କଲେଜକୁ ଯାଉଛନ୍ତି, ସ୍କୁଲକୁ ଯାଉଛନ୍ତି, ବ୍ୟାଙ୍କ, ଏ ସମସ୍ତ ବିଷୟ କ'ଣ କ'ଣ ରହିବ, କାଲି ଛୁଟି ରହିବ, କାଲି ବନ୍ଦ ରହିବ। କ'ଣ ପାଇଁ ବନ୍ଦ ରହିବ ଏବଂ କେଉଁ କେଉଁ ବିଷୟଟା ଖୋଲା ରହିବ, କେଉଁ କେଉଁ ବିଷୟଟା ବନ୍ଦ ରହିବ, ଏ ସମସ୍ତ ବିଷୟରେ ଆଜିର ଏହି ଗୋଟିଏ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଯଦି ପ୍ରଥମ ଥର କରି ଦେଖୁଛନ୍ତି, ତାହେଲେ ଗୋଟିଏ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ତ ଆପଣମାନେ ଓଡ଼ିଶାରେ ଯଦି ଅଛନ୍ତି, ଓଡ଼ିଶାର ଯଦି ବାସିନ୍ଦା ଅଟନ୍ତି, ତାହେଲେ ଆପଣମାନେ ଗୋଟିଏ ନ୍ୟୁଜ୍କୁ ଆପଣମାନେ କେବେଠାରୁ ହିଁ ଜାଣିଦେଇଥିବେ କି ଯେତେବେଳେ ଫକୀରମୋହନ ସଂଶୋଧିତ ମହାବିଦ୍ୟାଳୟରେ ଗୋଟିଏ ଏ ପ୍ରକାର ଗୋଟେ ଘଟଣା ଘଟିଛି, ଯଦ୍ୱାରା କି ଏବେ କ'ଣ କରାଯାଉଛି କି ସେଥିପାଇଁ କ'ଣ କରାଯାଇଛି କି ଗୋଟିଏ ଆସିଷ୍ଟାଣ୍ଟ ପ୍ରଫେସର କ'ଣ କରୁଛନ୍ତି, ସେକ୍ସୁଆଲ ହାରାସମେଣ୍ଟ ଦ୍ୱାରା ଗୋଟେ ଷ୍ଟୁଡେଣ୍ଟକୁ ସେଇ ହାରାସମେଣ୍ଟ କରାଯାଇଥିଲା ଏବଂ ସେ ଷ୍ଟୁଡେଣ୍ଟଟା ତା ସହ ନ କରିପାରିକି କ'ଣ କରିଛନ୍ତି, ସେ ନିଜକୁ କ'ଣ କରିଛନ୍ତି, ସୁସାଇଡ଼ଟା ଆଟେମ୍ପ୍ଟ କରିଛନ୍ତି। ଏବଂ ଆପଣମାନେ ଏହି ସ୍କ୍ରିନ୍ରେ ଦେଖିପାରୁଥିବେ କି ସେଇ ଫଟେଜଟା ମଧ୍ୟ ବାହାରି ଆସିଛି, ଯେତେବେଳେ ତାଙ୍କୁ ନିଜେ ସୁଇସାଇଡ଼ ଆଟେମ୍ପ୍ଟ କରିଥିଲେ କି ସେମାନେ ଜଳାଇ ଦେଇଥିଲେ। ଏପର୍ଯ୍ୟନ୍ତ କୌଣସି ପ୍ରକାର କ୍ଲାରିଫିକେସନ୍ ହୋଇନାହିଁ, କିନ୍ତୁ ସୁଇସାଇଡ଼ ଆଟେମ୍ପ୍ଟ କରିଥିଲାଟା କୁହାଯାଉଛି ଏବଂ ସେ ଜଳିଥିଲାଟା ଯେଉଁ ଦୌଡ଼ବାଟା ମଧ୍ୟ ଆପଣମାନେ ଫଟେଜରେ ଆପଣମାନେ ଦେଖିପାରୁଥିବେ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ପଢ଼ିକି କ'ଣ କ'ଣ ବିଷୟଟା ଛୁଟି ରହିବ, କ'ଣ କ'ଣ ଖୋଲା ରହିବ, ଏ ସମସ୍ତ ବିଷୟରେ ଆପଣମାନେ କ'ଣ କରିପାରିବେ, ଜାଣିପାରିବେ। ବାଲେଶ୍ୱର ଜିଲ୍ଲା ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଯେଉଁଭଳି ଘଟଣା ଘଟିଲା, ତାକୁ ନେଇ ସମଗ୍ର ରାଜ୍ୟରେ ତାତି ଦେଖାଯିବା ସହ ପ୍ରତିବାଦର ସ୍ୱର ଦେଖିବାକୁ ମିଳିଛି। ଏହାର ପ୍ରଭାବ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅଞ୍ଚଳରେ ମଧ୍ୟ ଦେଖିବାକୁ ମିଳିଛି। ଗୁରୁବାର ପ୍ରଦେଶ କଂଗ୍ରେସ କମିଟିର ରାଜ୍ୟ ସଭାପତି ଭକ୍ତଚରଣ ଦାସ ସାରା ଓଡ଼ିଶାକୁ ବନ୍ଦ ଡାକରା ଦେଇଥିବା ବେଳେ ଦାରିଙ୍ଗବାଡ଼ି ବ୍ଲକରେ ଏହି ବନ୍ଦକୁ ଜୋରଦାର କରାଯିବା ସହ ପ୍ରତିବାଦ କରି ସମସ୍ତ ବ୍ୟବସାୟିକ ଅନୁଷ୍ଠାନ, ସ୍କୁଲ, କଲେଜ, ସରକାର ଓ ବେସରକାରୀ ଅନୁଷ୍ଠାନକୁ ସମ୍ପୂର୍ଣ୍ଣ ବନ୍ଦ ରଖିବାକୁ ଦାରିଙ୍ଗବାଡ଼ି ବ୍ଲକ କଂଗ୍ରେସ କମିଟି ପକ୍ଷରୁ ଭିନ୍ନ ଭିନ୍ନ ଅନୁଷ୍ଠାନର ମୁଖିଆଙ୍କୁ ଭେଟି ବନ୍ଦ ପାଳନରେ ସହଯୋଗ କରିବାକୁ ନିବେଦନ କରାଯିବା ସହ ଚିଠି ପ୍ରଦାନ କରାଯାଇଛି। ଆପଣମାନେ ଯଦି ବ୍ଲକରେ ରହୁଛନ୍ତି କି ଗାଁ ଗହଳିରେ ରହୁଛନ୍ତି, ଆପଣମାନେ ଗୋଟେ ଗାଡ଼ିରେ ମଧ୍ୟ ଲୋକମାନେ କ'ଣ ବୋଲି କହି ବୋଲୁଛନ୍ତି କି କହି ମଧ୍ୟ ବୋଲୁଛନ୍ତି କି ଏଇ ଏଇ ଦୋକାନ ଗୁଡ଼ାକ ବନ୍ଦ ରହିବ, ଏଇ ଏଇ ବ୍ୟବସାୟୀ ଗୁଡ଼ାକ ବନ୍ଦ ରହିବ। ତ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ କି କଂଗ୍ରେସର ଯେଉଁ କୌଣସି ଲୋକମାନେ ଅଛନ୍ତି, ସେମାନେ କ'ଣ କରିଛନ୍ତି କି ରାଜ୍ୟକୁ ବନ୍ଦ କରାଯିବ ଏବଂ ବିବେଚନା କରାଯିବ ବୋଲି ସେମାନେ କହିଛନ୍ତି। କ'ଣ କ'ଣ ବନ୍ଦ ରହିବ? ବ୍ୟବସାୟିକ ଅନୁଷ୍ଠାନ ଯଦି ବିଜନେସ୍ କିଏ ମଧ୍ୟ କରୁଛନ୍ତି, ଦୋକାନ ଗୁଡ଼ାକ ଖୋଲିକି ରହିଛନ୍ତି, ସେ ସମସ୍ତ ଦୋକାନ ଗୁଡ଼ାକ ବନ୍ଦ ରହିବ। ସ୍କୁଲ ଯଦି ଅଛି, ତାହେଲେ ସ୍କୁଲ ମଧ୍ୟ ବନ୍ଦ ରହିବ। କଲେଜ ଯଦି ଅଛି, ତାହେଲେ କଲେଜ ମଧ୍ୟ ବନ୍ଦ ରହିବ। ଏବଂ ଆପଣମାନଙ୍କର ସରକାରୀ ମିନ୍ସ ହେଉଛି ଆପଣମାନଙ୍କର ଯାହା ବି ସରକାରୀ କାର୍ଯ୍ୟ ଗୁଡ଼ାକ, ପଞ୍ଚାୟତ ହେଇଯାଉ କି ଆପଣମାନଙ୍କର ବ୍ୟାଙ୍କ ହେଇଯାଉ, ଆପଣମାନେ ଏ ସମସ୍ତ ବିଷୟ କ'ଣ ରହିବ, ବନ୍ଦ ରହିବ। ଏବଂ ବେସରକାରୀ ଅନୁଷ୍ଠାନ ଗୁଡ଼ାକ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିବ। ଏହା କଂଗ୍ରେସ କମ୍ୟୁନିଟି ପକ୍ଷରୁ କ'ଣ କରାଯାଇଛି କି ସମସ୍ତଙ୍କୁ ଯାହା ବି ଯେଉଁମାନେ ବି ଯେଉଁ ବ୍ଲକ ଲେଭେଲରେ ହେଇଯାଉ, ଡିଷ୍ଟ୍ରିକ୍ଟ ଲେଭେଲରେ ଯେଉଁମାନେ ମୁଖିଆ ଅଛନ୍ତି, ସେମାନଙ୍କୁ ସମ୍ପୂର୍ଣ୍ଣ ଭାବେ କୁହାଯାଇଛି ଏବଂ ଏହା ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକାରିତ ହେବ, ସେଥିରେ ମଧ୍ୟ ସମସ୍ତ ପ୍ରକାର ବନ୍ଦ ରହିଛି। ଏବେ ଦେଖନ୍ତୁ ଆପଣମାନେ, ଏ ସମସ୍ତ ବିଷୟ ତ ବନ୍ଦ ରହିଛି, କ'ଣ କ'ଣ ବିଷୟଟା ଖୋଲା ରହିବ? ଆପଣମାନେ ଯଦି ମେଡ଼ିକାଲ ଯିବା ପାଇଁ ଯାଉଛନ୍ତି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଯାଇକରି କୌଣସି ବିଷୟ କିଣିପାରିବେ। ମେଡ଼ିସିନ ଯେଉଁ ଷ୍ଟୋରଟା ଥାଏ, ତାହା ଖୋଲା ରହିବ। ଏବଂ ଆପଣମାନେ ଯେଉଁ ପ୍ରକାର କି ଯେତେ ବି ଖାଦ୍ୟ ଗୁଡ଼ାକ ଖାଆନ୍ତି, ହୋଟେଲ ଗୁଡ଼ାକ ଥାଏ, ଯେଉଁ ପ୍ରକାର କି ସରକାରୀ ହୋଟେଲ ଗୁଡ଼ାକ ଥାଏ, ସେ ସମସ୍ତ ବିଷୟ ଗୁଡ଼ାକ ମଧ୍ୟ ଖୋଲା ରହିବ। ଯେଉଁ ପ୍ରକାର କି ଆପଣମାନଙ୍କର ଯାହା ବି କିଛି ବିଷୟ ଗୁଡ଼ାକ ଅଛି, ସରକାରୀ ମାଧ୍ୟମରେ ଗୋଟେ ଲୋକକୁ ସାହାଯ୍ୟ କରାଯାଉଥିବ, ସେ ସମସ୍ତ ବିଷୟ କ'ଣ କରିବ, ଖୋଲା ରହିବ। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କଂଗ୍ରେସ କମିଟି ପ୍ରତିବାଦ କରି ସଭା, ଶୋଭାଯାତ୍ରା ଓ ବିକ୍ଷୋଭ ପ୍ରଦର୍ଶନ କରିବ ବୋଲି ବ୍ଲକ କଂଗ୍ରେସ ସଭାପତି ସନ୍ତୋଷ ପ୍ରଧାନ କହିଛନ୍ତି। ଦାରିଙ୍ଗବାଡ଼ି ବଣିକ ସଂଘ ସଭାପତି ଲଡୁ କିଶୋର ସାହୁ, ମିଶନବାଡ଼ି ବଣିକ ସଂଘ ସଭାପତି ମହେଶ କୁମାର ସାହୁ, ଡ୍ରାଇଭର ସଂଘ ସଭାପତି ପ୍ରଭଞ୍ଜନ ନାୟକ ସମେତ ବିଭିନ୍ନ ସ୍ୱେଚ୍ଛାଚାରୀ ଅନୁଷ୍ଠାନକୁ ଭେଟିଥିଲା କଂଗ୍ରେସ କମିଟି। ଏଥିରେ ବ୍ଲକ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ଶରତ ପ୍ରଧାନ, ଜଳେଶ୍ୱର ପ୍ରଧାନ, ସୁରେନ୍ଦ୍ର ସାହୁଙ୍କ ସମେତ ବହୁ ଦଳୀୟ କର୍ମୀ ବୁଲି ଏହି ଆନ୍ଦୋଳନକୁ ସମର୍ଥନ କରିବାକୁ ନିବେଦନ କରିଛନ୍ତି। ତ ଏହାର ଅର୍ଥ ହେଉଛି କାଲିକୁ ଆପଣମାନଙ୍କର ସବୁକିଛି ବନ୍ଦ ରହିବ ଏବଂ ଯାହା ବି କିଛି ଯେଉଁ ଫକୀରମୋହନ ଯେଉଁ କଲେଜରେ ଏ ସମସ୍ତ ବିଷୟ ଘଟିଯାଇଛି, ସେ ସମସ୍ତରେ ଯେ ପ୍ରକାର ପ୍ରକୃତରେ ଗୋଟିଏ ନ୍ୟାୟ ବାହାରିବ, ସେ ପ୍ରକୃତରେ କ'ଣ ପାଇଁ ସେ ସମସ୍ତ ବିଷୟ କରିଥିଲେ ଏବଂ କିଏ ପ୍ରକୃତରେ ଦଣ୍ଡୀ ଅଟନ୍ତି। ଆସିଷ୍ଟାଣ୍ଟ ପ୍ରଫେସର ବୋଲି ତ କୁହାଯାଇଛି, କିନ୍ତୁ କେବଳ ଗୋଟିଏ ଲୋକ ହିଁ ହେଇପାରନ୍ତି ନାହିଁ, କାରଣ ଯେଉଁ କଲେଜରେ ହେଇଥିଲା ସେ ସମସ୍ତ କଲେଜକୁ ତାଙ୍କର ମା ମଧ୍ୟ କ'ଣ କରୁଛନ୍ତି କି ସମସ୍ତ କଲେଜର ଯେତେ ବି ପ୍ରିନ୍ସିପାଲ ଅଛନ୍ତି, ଯେତେ ବି ଯେକୌଣସି କଲେଜର ଦାୟିତ୍ୱକାରୀମାନେ ଅଟନ୍ତି, ଅଧିକାରୀମାନେ ଅଛନ୍ତି, ସେ ସମସ୍ତଙ୍କୁ ସେ ଝିଅର ମା ମଧ୍ୟ କ'ଣ କରୁଛନ୍ତି କି ଦାୟୀ କରୁଛନ୍ତି, ଯେଉଁଦ୍ୱାରା କି ସମସ୍ତଙ୍କୁ ଉତ୍ତମ ଭାବରେ ନ୍ୟାୟ ଦିଆଯିବ। ଏବଂ ଯେଉଁ ଆମର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମଧ୍ୟ ଅଛନ୍ତି, ସେ ମଧ୍ୟ ଗୋଟେ ପ୍ରତି କହିଛନ୍ତି କି ଯିଏ ବି ଏ ସମସ୍ତ ବିଷୟ କରିଛନ୍ତି ସେ ସମସ୍ତଙ୍କୁ, ସେ ପ୍ରିନ୍ସିପାଲ ହେଇଯାଆନ୍ତୁ କି ସେ କଲେଜର ଯିଏ ବି କିଛି ଅଧିକାରୀ ଅଛନ୍ତି, ସମସ୍ତଙ୍କୁ ଦଣ୍ଡିତ କରାଯିବ। ସେଥି ନିମନ୍ତେ ଏ ସମସ୍ତ ବିଷୟ କରାଯାଉଛି। ତ ସାଙ୍ଗମାନେ, ତ କାଲିକୁ ଏ ପ୍ରକାର ସମସ୍ତ ବିଷୟ ଛୁଟି ରହିବ। କାଲିକୁ କୁଆଡ଼େ ମଧ୍ୟ ଯିବା ପାଇଁ ବାହାରୁଛନ୍ତି, ପବ୍ଲିକ୍ ଟ୍ରାନ୍ସପୋର୍ଟ ମଧ୍ୟ କୁଆଡ଼େ ମଧ୍ୟ ଯିବାକୁ ବାହାରୁଛନ୍ତି, ଯେ ପ୍ରକାର ବସ୍ ଗୁଡ଼ାକ ମଧ୍ୟ ହେଇଗଲା, ଏ ସମସ୍ତ ବିଷୟ କ'ଣ ହେଇଯିବ, କାଲି ଛୁଟି ରହିବ। ତ ସେଥି ନିମନ୍ତେ ଆଗରୁ ହିଁ ପ୍ଲାନ୍ କରି ଆପଣମାନେ କୁଆଡ଼କୁ ମଧ୍ୟ ଯିବେ। ତ ସାଙ୍ଗମାନେ, ଏହି ଭିଡ଼ିଓ ମାଧ୍ୟମରେ କୌଣସି ବିଷୟ ଜାଣିପାରିଛନ୍ତି, ଶିଖିପାରିଛନ୍ତି, ତାହେଲେ ଗୋଟିଏ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ଜୟ ହିନ୍ଦ।